ତିଆରି ଦଶ ଦଳ ମେଳଣ ଅବସରରେ ମା ଝାଡ଼େଶ୍ୱରୀ ପୂଜା କମିଟି ତରଫରୁ 37ତମ ଇଏ ବାର୍ଷିକ ଉତ୍ସବ। ଏ ବର୍ଷ ଆମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ ହାସ୍ୟ ଅଭିନେତା, ଯିଏକି ଘରେ ଘରେ ପରିଚିତ ପ୍ରଜ୍ଞା ଏବଂ ଶଙ୍କର ଯୋଡ଼ି। ତେଣୁ ଏଠି ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଏହି ଅବସରରେ ଏହାକୁ ଉଦ୍ଘାଟନ କରିବା ପାଇଁ, ଶୁଭ ଉଦ୍ଘାଟନ କରିବା ପାଇଁ ଆମର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ଜିଲ୍ଲା ସଭାପତି ଏବଂ ବର୍ତ୍ତମାନର ବିଜୁ ଜନତା ଦଳର ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ଏବଂ ଲୋକସଭା ପ୍ରାର୍ଥୀ ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏହାକୁ ଉଦ୍ଘାଟନ କରିଛନ୍ତି। ଏବଂ ଏହି ସମାଗମକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ମଧ୍ୟରେ ଭିଡ଼ ହେଇଛି। ସୁର ଭାଇ ମଧ୍ୟ, ଯିଏ ଜଟଣୀ ବିଧାୟକ ଅଛନ୍ତି, ସେ ମଧ୍ୟ ଆସିଥିଲେ। ସେ ମଧ୍ୟ ଏଠି ତାଙ୍କର ଉଦ୍ବୋଧନ ଦେଇକରି ଯାଇଛନ୍ତି। ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଏମିତି ଚାଲୁଥିବ। ଆପଣମାନଙ୍କର ଆଶୀର୍ବାଦ ସହଯୋଗ ଥିଲେ ନିଶ୍ଚିତ ହେବ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଏହି କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରନ୍ତୁ ଏବଂ ପ୍ରଭୁ ଚନ୍ଦ୍ରଶେଖର ପତିତ ପାବନଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ସଂସ୍କୃତି ସମ୍ପନ୍ନ ଗ୍ରାମ କୁଦିଆରୀ ଗ୍ରାମ, ଯେଉଁ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଚନ୍ଦ୍ରଶେଖର ଦେବ, ପତିତପାବନ ଦେବ, ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ପାଇଁ ମହା ମିଳନ ଉତ୍ସବର ସୃଷ୍ଟି। ସର୍ବପ୍ରଥମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅପାର କରୁଣା, ଅପାର ଆଶୀର୍ବାଦ କୁଦିଆରୀ ଗ୍ରାମବାସୀଙ୍କ ଉପରେ ରହୁ, ସମସ୍ତଙ୍କୁ ସୁସ୍ଥ, ନିରୋଗ, ନିରାମୟ ରଖନ୍ତୁ। ଭାଇଚାରା, ଏକତା ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ସମସ୍ତଙ୍କ ମନ ଭିତରେ ରହୁ। ଏ ଅଞ୍ଚଳର ହଜି ଯାଇଥିବା, ବିଲୁପ୍ତ ହୋଇଥିବା ସଂସ୍କୃତି, ପରମ୍ପରା, ଐକ୍ୟ, ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ପ୍ରଭୁଙ୍କର ଅପାର ଆଶୀର୍ବାଦ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ, ତାଙ୍କର ଯେଉଁ
ଧନ୍ୟବାଦ। ଛୋଟବେଳେ ଆମେ ଅନେକ ଗୀତ ଶୁଣିଛେ, ଗପ ଶୁଣିଛେ, କିନ୍ତୁ ଇଏ ଗୋଟେ ଅନେକ ନିଆରା ଗପ।
ନିଷ୍ଠା ରହିଛି, ଯେଉଁ ସଂକଳ୍ପ ରହିଛି, ଓଡ଼ିଶାର ସାଂସ୍କୃତିକ ଜୀବନଧାରାକୁ, ଓଡ଼ିଆର ପରମ୍ପରାକୁ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ରଖିବା ପାଇଁ, କରିବା ପାଇଁ, ଧର୍ମୀୟ ଭାବନା ସମସ୍ତଙ୍କ ଭିତରେ ସୃଷ୍ଟି କରିବା ପାଇଁ, ଧର୍ମୀୟ ଭାବନା ମାଧ୍ୟମରେ ଓଡ଼ିଶାର ସାଂସ୍କୃତିକ ଜୀବନଧାରା ଜନସାଧାରଣଙ୍କ ଭିତରେ ଏକତା, ଭାଇଚାରା ସୃଷ୍ଟି କରିବା ପାଇଁ ସରକାର ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଜଟଣୀବାସୀଙ୍କ ତରଫରୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋର ଅନ୍ୟତମ ପ୍ରିୟ ନେତା ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି।
କିନ୍ତୁ ତା ପୂର୍ବରୁ ଏ ଗପ ବିଷୟରେ କହିବା ପୂର୍ବରୁ ମୁଁ କହି ରଖିବି, ଯୋଉମାନେ, ଯୋଉ ଭାଇ ଭଉଣୀମାନେ ମା ମାଉସୀମାନେ ସେପଟେ ଛିଡ଼ା ହେଇଛନ୍ତି ବାହାରେ, ସମସ୍ତଙ୍କ ପାଇଁ ଚେୟାରର ବ୍ୟବସ୍ଥା ହେଇଛି, ସେମାନେ ଆସି ନିଜ ନିଜର ଚେୟାର ଗ୍ରହଣ କରିନିଅନ୍ତୁ and ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ enjoy କରନ୍ତୁ, because ଆଉ କିଛି ସମୟ ପରେ ଆପଣଙ୍କ ଆପଣଙ୍କର କଣ୍ଠଶିଳ୍ପୀ ବୈଭବ ପୃଷ୍ଟି ଆସିଯିବେ, ସିମରନ ଦାସ ଆସିବେ, ସୌମ୍ୟା ଦାସ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ବୈଦ୍ୟନାଥ ଦାସ ଓଡ଼ିଶାରେ
ତାଙ୍କରି ଅପାର କରୁଣା ଏବଂ ପ୍ରଚେଷ୍ଟାରୁ ଜଟଣୀ ସହରର ସମସ୍ତ ମଠ, ମନ୍ଦିର, ମସଜିଦ, ପରମ୍ପରା, ସଂସ୍କୃତି ଆଜି ଉଜ୍ଜୀବିତ ହୋଇଛି ଏବଂ ନିଶ୍ଚିତ ଭାବରେ ଆଗକୁ ଏହା ଗୋଟେ ଶୁଭ ସୂଚନା। ଆପଣ
ଦଶ ଦଳ ମେଳନ ପାଇଁ ଆସିଛି, କୋଉ ନିର୍ବାଚନ ପାଇଁ ଆସିନି ମୁଁ। ଇଏ ଆମର କୁଦିଆରୀ ମାଟିର ବହୁତ ବହୁତ ବର୍ଷ ପୁରୁଣା ପ୍ରଥା। ମୋର ଏଇଟା ସେକେଣ୍ଡ ଥର ଆସିଛି ମୁଁ। ସବୁଆଡ଼େ ମେଲୋଡ଼ି, ସବୁଆଡ଼େ ଖୁସିର, ମାନେ ଖୁସିର ପୁରା ମାହୋଲ। ଆମ କୁଦିଆରୀବାସୀ ଅନେଇକି ବସିଥାନ୍ତି, ଜଟଣୀବାସୀ ସମସ୍ତେ ଧୀରେ ଧୀରେ ଆସିବେ। ପୁରା ରାତି ଚାଲିବ ଏଇନେ ସଙ୍ଗୀତର ମାହୋଲ, ପୂଜାର ମାହୋଲ, ଭକ୍ତଙ୍କ ମାହୋଲ। ଧୀରେ ଧୀରେ ଏଇନେ ମେଳନ ସବୁ ଫେରି ଆସିବେ। ତ ସବୁ ଭକ୍ତ ଏଇନେ ଲାଇନ୍ ଲାଗିକି ତାଙ୍କର ଆଶୀର୍ବାଦ ସବୁ ନେବେ। ମୁଁ ଆଶା କରୁଛି ପୁରା ଜଟଣୀବାସୀ ଖାଲି ନୁହଁ, ପୁରା ହରିରାଜପୁର ବ୍ୟକ୍ତିମାନଙ୍କ ପାଇଁ ନୁହଁ, ପୁରା ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯାହା ମନସ୍କାମନା ଅଛି ସମସ୍ତଙ୍କର ପୂରଣ ହଉ। ଆଶା କରିବି ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହୁ। ରାଜନୀତିକୁ ପୁରା ଲାଷ୍ଟକୁ ରଖିଦିଅନ୍ତୁ। ଆଜି ଖାଲି ଭଗବାନଙ୍କ ଦ୍ୱାରରେ ଆମେ ସମସ୍ତେ ଭକ୍ତ, ଆମେ ସମସ୍ତେ ଭିକାରୀ। ତ ଆମେ ଭିକ ମାଗିବାକୁ ଆମ ଭଗବାନଙ୍କ ଦ୍ୱାରରେ ଆମେ ସବୁ ପଡ଼ିଅଛୁ, ପଡ଼ିକି ରହିବୁ, ରାସ୍ତା ଉପରେ ରହିବୁ।
ମୋ ନାଁ ସରସ କୁମାର ଓଝା। ମୁଁ ଏଇ ପାଖ ଗାଁରୁ ଆସିଛି। ବହୁତ ବହୁତ ଭଲ ଲାଗୁଛି। ପ୍ରଥମ ଥର କରିକି ଆମେ ହରିଦାସୀ ପକେଇଥିଲୁ, ସେକେଣ୍ଡ ଆମେ କୁତିଆରେ ପକେଇଛୁ। ବହୁତ ଭଲ ରେସ୍ପନ୍ସ ବି ଲୋକ ହେଇଛି, ଭଲ ବି ବହୁତ ଭିଡ଼ ବି ବହୁତ ବହୁତ ପ୍ରକାର ପଡ଼ୁଛନ୍ତି, ବହୁତ ଭଲ।
କୋଉ ଜାଗାରେ ଆପଣ ପକେଇଛନ୍ତି ନା ଏଇଟା?
ନାଇଁ, ଏଇଟା ଦ୍ୱିତୀୟ ଥର। ପ୍ରଥମ ଥର ଆମେ ହରିଦାସୀରେ ପକେଇଥିଲୁ।
ଖୁସି ହେଲା ବ୍ୟବସାୟୀ?
ଆଜ୍ଞା, ବହୁତ ଖୁସି।
ଯେହେତୁ ଯୁବପିଢ଼ି ପାଇଁ ଆକୃଷ୍ଟ କରୁଥିବ, ଯୁବପିଢ଼ି କଣ ଏବେ ଖୁସି ହେଇକି ଯାଉଛନ୍ତି?
ଆଜ୍ଞା, ବହୁତ ଖୁସି ହୁଅନ୍ତି।
କେତେ ପଇସା ନେଖା ରଖିଛନ୍ତି?
ଆମେ 40 ଟଙ୍କା ନେଇ ରଖିଛୁ ଆଜ୍ଞା, ପର ପର୍ସନ 40 ଟଙ୍କା ରଖିଛୁ ଆଜ୍ଞା।